ଇଏ ବୃଦ୍ଧା ମାଟିଏ ଆମ ସମସ୍ତଙ୍କ ଭଳି ମଣିଷଟିଏ। ହେଲେ ସେହି ମାଙ୍କ ଏମିତି କ'ଣ ଦୋଷ ଯେ ଆଜି ଦଣ୍ଡ ଭୋଗିବାକୁ ପଡ଼ିଛି ତାଙ୍କୁ? ମଶାଣିରେ କାଟିବାକୁ ପଡ଼ିଛି ରାତି। ବନ୍ୟାର ବିଭୀଷିକା ଭିତରେ ଜରିପାଲରେ ତିଆରି କୁଡ଼ିଆ ଭିତରେ ରହିବାକୁ ପଡ଼ିଛି ଏଇଠି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହନ୍ତା ଗାଁ। ବୃଦ୍ଧାଙ୍କ ନାଁ ଚଞ୍ଚଳା ସାହୁ। ଗୋଡ଼ରେ ଘା ହୋଇଛି ତାଙ୍କର। ସଠିକ୍ ସମୟରେ ଚିକିତ୍ସା ହୋଇନପାରିବାରୁ ସେହି ଘା କ୍ରମେ କ୍ୟାନ୍ସରର ରୂପ ନେଇଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ବି ଧାର କରଜ କରି ଅନେକ ଡାକ୍ତରୀ ଔଷଧ କଲେଣି, ତଥାପି ଭଲ ହେଉନାହାନ୍ତି ସେ। ଏକଥା ଜାଣିବା ପରେ ତୁରନ୍ତ ଚଞ୍ଚଳାଙ୍କୁ ନେଇ ମଶାଣିରେ ଛାଡ଼ିଦେବାକୁ ଚେତାବନୀ ଶୁଣାଇଥିଲେ ଜାତି ଭାଇ। ଆଉ ସେହି ଭୟରେ ଗତକାଲି ଅପରାହ୍ନରେ ଚଞ୍ଚଳାଙ୍କ ପୁଅ ଚଞ୍ଚଳାଙ୍କୁ ଆଣି ଛାଡ଼ି ଦେଇଥିଲେ ଗାଁଠୁ 2 କିଲୋମିଟର ଦୂର ମହାନଦୀ କୂଳ ମଶାଣିରେ।
ଘରେ ଥିଲି, ଜାତି ବାଲେ ନାଇଁ ରଖିଦଉଁ ବୋଇଲେ, ତମେ ଯେନ୍ତା କର ସୁବିଧା କର ବୋଇଲେ ଯେନ୍ତା, ଆର୍ ଜାତି ବାଲେ ଏଇଟା ମୁଇଁ ଆଇଲି। ମଶାନି ଜାଗାରେ ଅଛନ୍, ତାପରେ ପାନି ସାପ କଟିଆ ସବୁଥିରେ ଭୟ ଲାଗୁଛେ। ବାଧ୍ୟ ହେଇକିରି ମୁଇଁ ଏଇଟା ଜାତି ମାନଙ୍କନ ମୁଇଁ ଅଛେ।
ସମାଜ ବାଲେ କହିଲେ, ଆଜ୍ଞା ତୁମେ ଇନୁ ବିଧା କର, ନହେଲେ ଦାଦା ରଖ, ସମାଜ ନାଇଁ কোনো ଜାତି ନାଇଁ ତୁମ ଗାଁରୁ ସବୁ କହିଲେ। ତାପରେ ଆଜ୍ଞା ପଇସା ପତ୍ର ସର୍ଟ ହେବାରୁ ଆଣି ଗୁଡ଼ାଟେ କରିଦେଲୁ, ଇନେ ଥୁଇ ଦେଇଛୁ।
ମୃତ୍ୟୁ ହେଲେ ମଣିଷ ଯାଏ ମଶାଣିକୁ, ହେଲେ ଏଠି ଜେଇଁ ଥାଉ ଥାଉ ମଶାଣିକୁ ଗଲା ମଣିଷ। ଏଭଳି ଖବର ପାଇବା ପରେ ରାତାରାତି ଚଞ୍ଚଳାଙ୍କ ପାଖରେ ପହଞ୍ଚିଥିଲା ଓଟିଭି। ଗାଁର କିଛି ଲୋକଙ୍କୁ ଧରି ପହଞ୍ଚିଥିଲେ ଆମ ପ୍ରତିନିଧି। ଅସହାୟ ବୃଦ୍ଧାଙ୍କୁ ଖାଇବାକୁ ଦେଇଥିଲେ ବିସ୍କୁଟ। ତାଙ୍କଠାରୁ ସବିଶେଷ ସୂଚନା ପାଇବା ପରେ ଆମ ପ୍ରତିନିଧି ଉଲୁଣ୍ଡା ବିଡ଼ିଓଙ୍କୁ ଜଣାଇଥିଲେ। ବିଡ଼ିଓ ରାତି ପ୍ରାୟ 12ଟାରେ ଏକ ଆମ୍ବୁଲାନ୍ସ ପଠାଇ ଚଞ୍ଚଳାଙ୍କୁ ଉଦ୍ଧାର କରିବା ସହ ସୋନପୁର ମେଡିକାଲରେ ଭର୍ତ୍ତି କରାଇଥିଲେ।
ସେମାନେ ବହୁତ ଦିନ ଚିକିତ୍ସା ଠିକ୍ ଭାବରେ ଦେଇ ନାଇଁ ପାରୁଥାଇ, ଯାର୍ ଫଳରେ କି ସେଟା ପୁରା ଘାତ ହେଇକରି ତା ପୋକ ହେଇଗଲା। ଆର୍ ସାମାଜିକ କୁସଂସ୍କାରକେ ନେଇକରି ଆଜି ସମାଜ ବାଲେ ତାହାକେ ଗାଁରୁ ବାଧ୍ୟ କରେଇଛନ୍, ତାଙ୍କର ପରିବାରକେ ସେମାନେ ଆଣିକରି ମଶାନ ଜାଗାରେ ଦାଦରରେ ରଖିଦେଇଛନ୍।
ଏମିତି ବାସନ୍ଦ କରାଯାଇ ପାରିବନି। ତେଣୁ ଯେହେତୁ ତାର ଘା କ'ଣ ହେଇଛି ବୋଲି କହୁଛନ୍ତି, ତେଣୁ ତାର ଟ୍ରିଟମେଣ୍ଟ ଯାହା ହେଇପାରିବ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆମେ ନିହାତି ରୂପେ ବହନ କରିବୁ।
ଏ ଚିତ୍ର କୋରାପୁଟ ଜିଲ୍ଲା ଜୟପୁର ବୈରାଗୀ ମଠ ଗାଁର। ଏଠି ବି ଦୁର୍ଦ୍ଦଶା ଭୋଗିଛି ମାଟିଏ। ହେଲେ ବଞ୍ଚିଥିବା ବେଳେ ନୁହେଁ, ମଲା ପରେ ବି ସାମାଜିକ ବାଛନ୍ଦର ଶିକାର ହୋଇଛନ୍ତି। ମିଳିଲାନି ଜାତି ଭାଇଙ୍କ ଚାରିକାନ୍ଧ, ଶେଷରେ ଏଭଳି ଟଣା ହୋଇଗଲେ ମଶାଣି ଯାଏ। ହୁଏତ ଏ ଚିତ୍ର ଆପଣଙ୍କୁ ବିଚଳିତ କରିପାରେ। ମୃତକ ହେଉଛନ୍ତି ବୈରାଗୀ ମଠର ମୁକ୍ତା ପରଜା। ସୂଚନା ଅନୁଯାୟୀ ଗତ 6 ମାସ ତଳେ ମୁକ୍ତାଙ୍କ ପୁଅ ମଙ୍ଗଳା ଭିନ୍ନ ଏକ ଜାତିରେ ଖାଦ୍ୟ ଖାଇ ଦେଇଥିଲେ। ଏହି ଭୁଲ ପାଇଁ ସେଦିନଠୁ ଜାତି ଭାଇ କୌଣସି ଭୋଜି ଭାତରେ ସାମିଲ କରୁନଥିଲେ ଏମାନଙ୍କୁ। ଦୁର୍ଭାଗ୍ୟକୁ ମଙ୍ଗଳାଙ୍କ ମାଙ୍କ ମୃତ୍ୟୁ ହୋଇଥିଲା ଗତ ମଙ୍ଗଳବାର ଦିନ। ତଥାପି କାନ୍ଧ ଦେବାକୁ କେହି ଜାତି ଭାଇ ଆସିଲେନି। ଶେଷରେ ପୁଅ ମଙ୍ଗଳା ଏବଂ ବୋହୂ ଏଭଳି ଭାବେ ନେଇ ମୃତଦେହକୁ ନେଇ ମଶାଣିରେ କରିଥିଲେ ଅନ୍ତିମ ସତ୍କାର।
ମାଝି ମନୁଷ ଆକା ନେଲୁ ନ ପାରଲୁ, ଓର ଗଡ଼ି ଓର ଗଡ଼ି ନେଲୁ ବାରବା ବାରଲାଇ ବୋଲେ ଓ ଜାତି ଲଗେ କାଇସେ ହେଲା ପାରବା ବାତ ଖାଇଲା ତାସ ବୋଲି କରି ଏନ୍ତା ଆମର ବାନ ପିଲା ପାଇଁ।
କାଲି ରାତିରେ ଘଟଣା ସମ୍ବନ୍ଧରେ ମୋତେ ଅବଗତ କରାଯାଇଥିଲା ଏବଂ ସ୍ଥାନୀୟ ଉକ୍ତ ପଞ୍ଚାୟତର ସରପଞ୍ଚ ତଥା ଏକ୍ସଟେନସନ୍ ଅଫିସରକୁ ମୁଁ ସାଙ୍ଗେ ସାଙ୍ଗେ ଜଣାଇଥିଲି ଯେ ଆମକୁ ତାକୁ ଆଗ ଶୁଦ୍ଧିକ୍ରିୟା କରିବା ପାଇଁ ଆର୍ଥିକ ସହାୟତା ଦିଆଯାଉ। ଆଉ ଯେଉଁ ସାମାଜିକ ବାସନ୍ଦ ଘଟଣା, ଏହା ଏକ ନିନ୍ଦନୀୟ ଘଟଣା ଏବଂ ସେଇଟା ମଧ୍ୟ ଆମେ କହିଛୁ ଯେ ଯେମିତି ଯାଇକି ସେ ଜିନିଷ ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ନେବେ।
ଆଜି ଶୀର୍ଷରେ ପହଞ୍ଚିଲାଣି ମଣିଷର ଶିକ୍ଷା, ଦୀକ୍ଷା ଆଉ ସଂସ୍କାର। କିନ୍ତୁ ସଚେତନତା ଅଭାବରୁ ଗ୍ରାମାଞ୍ଚଳରେ ଡେଣା ମେଲାଇଥିବା ଏଭଳି କୁସଂସ୍କାର ନିହାତି ଦୁର୍ଭାଗ୍ୟଜନକ। ସୋନପୁରରୁ ରବୀନ୍ଦ୍ର ହୋତା ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।